ଖବର ଉପରେ ନଜର ପକାଇବା। ଆରମ୍ଭ ହେଲା ଆଉ ଏକ ଯୁଦ୍ଧ। ଭେନେଜୁଏଲା ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଟ୍ରମ୍ପଙ୍କ ଅର୍ଡର ପରେ ଭେନେଜୁଏଲା ଉପରେ ଆଟାକ୍ ମଧ୍ୟ କରାଯାଇଛି। ପୋର୍ଟ ଅଫ୍ କାରାକସର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ହୋଇଛି। ବିଳମ୍ବିତ ରାତିରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି ଏବଂ ଚିତ୍ର ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଭେନେଜୁଏଲା ଜାରି ହେଲା ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଭେନେଜୁଏଲାରେ ଜାରି କରାଯାଇଛି। ଆକ୍ରମଣ ଖବରକୁ ସ୍ୱୀକାର କରୁନାହାନ୍ତି କି ମନା ମଧ୍ୟ କରୁନାହାନ୍ତି। ପୂର୍ବରୁ ଭେନେଜୁଏଲା ଉପରେ ଆକ୍ରମଣ ଚେତାବନୀ ଦେଇଥିଲା ଆମେରିକା। ଭେନେଜୁଏଲାକୁ ଚାରିପଟୁ ଘେରି ରହିଛନ୍ତି ଆମେରିକା ସେନା। ଲଗାତାର ଭାବେ ଯଦି କହିବା, ମାସେ ପାଖାପାଖି ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ରୁଷ ୟୁକ୍ରେନ ଯୁଦ୍ଧ ଗୋଟିଏ ସ୍ଥିତିରେ ଚାଲିଥିବା ବେଳେ ଭେନେଜୁଏଲା ଏବଂ ଆମେରିକା ଭିତରେ ଆଉ ଏକ ବଡ଼ ଯୁଦ୍ଧ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଶେଷରେ ସେହି ସମୟ ଆସି ପହଞ୍ଚିଛି। ଆମେରିକା ଆଟାକ୍ କରିଥିବା କଥା ମଧ୍ୟ କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ଆମେରିକା ତାର ସ୍ପଷ୍ଟ ସୂଚନା ରଖିସାରିଥିଲା, ସ୍ପଷ୍ଟ କଥା ମଧ୍ୟ କହିସାରିଥିଲା ଯେ କାହିଁକି ଭେନେଜୁଏଲା ଉପରେ ଏତେ ରାଗ, କାହିଁକି ଭେନେଜୁଏଲା ଉପରେ ଆକ୍ରମଣ ପାଇଁ ଏ ପ୍ରସ୍ତୁତି ଥିଲା। ତା ପରବର୍ତ୍ତୀ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ ଯେ ଆମେରିକାର ସେନାବାହିନୀ କେମିତି ଭେନେଜୁଏଲାର ଉପକୂଳବର୍ତ୍ତୀ ଅଞ୍ଚଳକୁ ପୁରା ଟାର୍ଗେଟ କରିଥିଲେ, ସେ ସ୍ଥାନରେ କେମିତି ଘେରାବନ୍ଦୀ କରି ରଖିଥିଲେ, ତାର ଚିତ୍ର ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଥିଲା। ଏବେ ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଆଉ ଏକ ଯୁଦ୍ଧ, ଭେନେଜୁଏଲାକୁ ଆମେରିକା ଟାର୍ଗେଟ କରିଛି। ବିଳମ୍ବିତ ରାତିରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବା କଥା କୁହାଯାଉଛି ଏବଂ ଭେନେଜୁଏଲାରେ ମଧ୍ୟ ଜରୁରୀକାଳୀନ ସ୍ଥିତି ବର୍ତ୍ତମାନ ସମୟରେ ଜାରି କରାଯାଇଛି, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଥିବା କଥା କୁହାଯାଉଛି। ୟା ପୂର୍ବରୁ ଆମେରିକା ବହୁବାର କହିଛି ଯେ ନିଶାଦ୍ରବ୍ୟ କଥାକୁ ନେଇ ଅନେକବାର ଆମେରିକା ଏବଂ ଭେନେଜୁଏଲା ଭିତରେ ଗୋଟିଏ ପ୍ରକାର ବାଦ ବିବାଦ, ଆରୋପ ପ୍ରତ୍ୟାରୋପ ମଧ୍ୟ ସୃଷ୍ଟି ହୁଏ। କିନ୍ତୁ ଭେନେଜୁଏଲାର କହିବା କଥା ଯାହା ଥିଲା ଯେ ଆମେରିକା ସବୁବେଳେ ନିଜ ଅକ୍ତିଆରକୁ ନେବା ପାଇଁ ଚାହାନ୍ତି, ଯେହେତୁ ତୈଳ ଅଧିକ ମାତ୍ରାରେ ଭେନେଜୁଏଲା ପାଖରେ ରହିଛି, ତେଣୁ ତାର କିଛି ଅଂଶ ଆମେରିକାକୁ ମିଳିବା ଦରକାର କରେ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। କିନ୍ତୁ ଆମେରିକା ତା ପୂର୍ବରୁ ମଧ୍ୟ ଅନେକ କଥା କହିଥାଏ ଯେ ଆତଙ୍କବାଦୀ ସଂଗଠନ ଏବଂ ଆତଙ୍କୀ ରହିଛନ୍ତି ଭେନେଜୁଏଲାରେ, ଆତଙ୍କୀ ସଂଗଠନକୁ ବେଶୀ ମାତ୍ରାରେ ସାହାଯ୍ୟ କରୁଛି ଭେନେଜୁଏଲା, ତେଣୁ ଆମେରିକାରେ ଯେଉଁ ସବୁ ନିଶାଦ୍ରବ୍ୟ ପହଞ୍ଚୁଛି ସେ ସବୁକୁ ରୋକ ଲଗାଇବାକୁ ହେଲେ ଏଭଳି କିଛି ନିଷ୍ପତ୍ତି ନେବା ପାଇଁ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ରହୁଛି ଯେ ଯେଉଁ କୁହାଯାଉଥିଲା ଯେ ହୁଏତ ଆଉ ଏକ ଯୁଦ୍ଧ ଆରମ୍ଭ ହୋଇଯାଇପାରେ ଏବଂ ସେହି ସମୟ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଭେନେଜୁଏଲା ଉପରେ ଆମେରିକା ଏ ଆଟାକ୍, ବଡ଼ ଆଟାକ୍ କରିଥିବା କଥା କୁହାଯାଉଛି। ପରବର୍ତ୍ତୀ ସମୟରେ ଭେନେଜୁଏଲା କ'ଣ ନିଷ୍ପତ୍ତି ନେଉଛି, ପ୍ରତି ଆକ୍ରମଣ କରୁଛି କି ନାହିଁ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରହିବ। କିନ୍ତୁ ଯିଏ ରାଷ୍ଟ୍ରପତି ରହିଛନ୍ତି ଭେନେଜୁଏଲାର, ସେ କିନ୍ତୁ ପୂର୍ବରୁ ସୂଚନା ଦେଇସାରିଛନ୍ତି, ଯଦି ଆମେରିକା ଆକ୍ରମଣ କରୁଛି କିମ୍ବା ଆମେରିକା ସେମିତି କିଛି ନିଷ୍ପତ୍ତି ନେଉଛି, ତାହେଲେ ଆମର ସେନା ସୈନ୍ୟ ମଧ୍ୟ ମୁତୟନ ଅଛନ୍ତି, ଆମେ ବି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ। ଟେଲିଭିଜନ ସ୍କ୍ରିନ୍ରେ ଆମେ ଚିତ୍ର ଦେଖାଉଛୁ ଯେ ଆମେରିକା କିଭଳି ଭାବେ ଆଟାକ୍ କରିଛି ଏବଂ ଏଥିପାଇଁ ଭେନେଜୁଏଲାରେ ସମ୍ପୂର୍ଣ୍ଣ ଭାବେ ଜରୁରୀକାଳୀନ ସ୍ଥିତି ମଧ୍ୟ ଜାରି କରାଯାଇଛି। ଏବଂ ଇଏ ଯୁଦ୍ଧର ମୋଡ଼ କେଉଁ ଦିଗକୁ ନେଉଛି, କାହିଁକି ଏତେ ବଡ଼ ଯୁଦ୍ଧ ତିଆରି ହେଉଛି, ସେ ଦିଗକୁ ନେଇ ଆଲୋଚନା ମଧ୍ୟ ବାରମ୍ବାର ଆମେ କରିଛୁ। ଆମେରିକାର କହିବା କଥା ଯାହା ରହିଥିଲା, ଭେନେଜୁଏଲାର କହିବା କଥା ଯାହା ରହିଥିଲା, ତାରି ଭିତରେ ଆତଙ୍କୀ ସଂଗଠନକୁ ଭେନେଜୁଏଲା ପ୍ରୋତ୍ସାହିତ କରୁଥିବା କଥା ଆମେରିକା କହିଥିଲା ଏବଂ ଭେନେଜୁଏଲାରୁ ଆମେରିକାକୁ ଅନେକ ନିଶାଦ୍ରବ୍ୟ ଆସିଥିବା କଥା ମଧ୍ୟ କହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। କିଛି ଅପଡେଟ୍ ନେଇ ନେବା, ମୋ ସହଯୋଗୀ ପ୍ରଜ୍ଞା ପରମିତା ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଅନେକ ବାର ଏ ଖବର ଦେଖାଇଛୁ ଯେ ଆଉ ଏକ ଯୁଦ୍ଧ ଆରମ୍ଭ ହେବା ପାଇଁ ଯାଉଛି, ପ୍ରକୃତରେ ସେଇ ସମୟ ଆସିଯାଇଛି, ଯୁଦ୍ଧ ଆରମ୍ଭ ହୋଇଛି।
ଦେଖନ୍ତୁ, ଅନେକ ଦିନ ହେଲାଣି ଚର୍ଚ୍ଚା ଚାଲିଥିଲା ଯେ କୌଣସି ବି ମୁହୂର୍ତ୍ତରେ ଆମେରିକା ଭେନେଜୁଏଲା ଉପରେ ଆକ୍ରମଣ କରିପାରେ। ଆଉ ଆଜି ଆମେ ଦେଖୁଛୁ ସେ ଚିତ୍ର ବର୍ତ୍ତମାନ ଆମ ସାମ୍ନାରେ ଅଛି ଯେ ଭେନେଜୁଏଲାରୁ ସେ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଭେନେଜୁଏଲାର ରାଜଧାନୀ ଯୋଉ କାରାକସ୍ ଅଛି, ସେ ଜାଗାରୁ ବର୍ତ୍ତମାନ ବିସ୍ଫୋରଣର ଶବ୍ଦ ଶୁଭୁଛି, ମିସାଇଲ ମାଡ଼ର ଶବ୍ଦ ଶୁଭୁଛି। ଆଉ ଇଏ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ଆମେରିକା ଆକ୍ରମଣ କରିଦେଇଛି ଭେନେଜୁଏଲା ଉପରେ, କାହିଁକିନା ଗତକାଲି ରାତିରେ ହିଁ ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଥିଲେ ଭେନେଜୁଏଲା ଉପରେ, ଆମେରିକା ପ୍ରଶାସନକୁ ଭେନେଜୁଏଲା ଉପରେ ଆକ୍ରମଣ କରିବା ପାଇଁ। ଆଉ ଏବେ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ଭିଜୁଆଲ ସାମ୍ନାକୁ ଆସୁଛି ଭେନେଜୁଏଲାରୁ, ସ୍ପଷ୍ଟ ହେଇଯାଉଛି ଯେ ଆମେରିକା ଆରମ୍ଭ କରିଦେଇଛି ଭେନେଜୁଏଲା ଉପରେ ଆକ୍ରମଣ। ଏ ଦୃଶ୍ୟ ମୁଁ ଆଉଥରେ ଦେଖେଇ ଦଉଛି ଟିଭି ସ୍କ୍ରିନରେ ଯେ ଇଏ ହେଉଛି ଭେନେଜୁଏଲାର ରାଜଧାନୀ କାରାକସର ଦୃଶ୍ୟ, ଯେତେବେଳେ କି ବଡ଼ ବଡ଼ କୋଠା ଉପରେ ମିସାଇଲ ପଡୁଛି, ଅର୍ଥାତ୍ ଆକାଶ ମାର୍ଗରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆଉ ଏ ଏୟାର ଷ୍ଟ୍ରାଇକ୍ରେ ବର୍ତ୍ତମାନ ବଡ଼ ବଡ଼ କୋଠା ଦୋହଲି ଉଠିଛି। କିଛି ଦୃଶ୍ୟ ସେମିତି ସାମ୍ନାକୁ ଆସୁଛି। ଅନେକ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲିଲାଣି, କାରଣ ଯେଉଁମାନେ ସେ ଜାଗାରେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନେ ଘରୁ ବାହାରି ଆସୁଛନ୍ତି। ବିସ୍ଫୋରଣର ଶବ୍ଦ ଶୁଭିଛି, ସମସ୍ତେ ଘରୁ ବାହାରି ଆସି ଏ ଦୃଶ୍ୟକୁ ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କ ଦେଶରେ, ତାଙ୍କ ରାଜଧାନୀରେ ଆକ୍ରମଣ ଚାଲିଛି, ମିସାଇଲ ମାଡ଼ ହେଉଛି ଏବଂ ଲୋକମାନେ ପାଖ ଆଖ ଥିବା କୋଠାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଏଠି ସବୁଠୁ ବଡ଼ କଥା ହେଲା ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ କେମିତି ଆମେରିକାର ଲେଲୁପ ଦୃଷ୍ଟି ଅଛି ଭେନେଜୁଏଲାର ତେଲ ଉପରେ। କେବଳ ତେଲ ନୁହେଁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଚାହୁଁଥିଲେ ଯେ ଯିଏ ଭେନେଜୁଏଲାର ଏବେ ମୁଖ୍ୟ ଅଛନ୍ତି ନିକୋଲସ୍ ମଦୁରୋ, ତାଙ୍କ ସରକାର କେମିତି ଭାଙ୍ଗିବ ଆଉ ଆମେରିକା ଚାହୁଁଥିବା, ଆମେରିକା ସମର୍ଥିତ ଜଣେ ସରକାର ମୁଖ୍ୟ ହେବେ।
ଆଉ ଏଇଟା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, କାହିଁକିନା ବାରମ୍ବାର ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ଥିଲା ଆଉ ସେ କ'ଣ କହୁଥିଲେ ସାରା ବିଶ୍ୱବାସୀକୁ ଯେ ଭେନେଜୁଏଲାରେ ଯେଉଁ ନିଶା କାରବାର ଚାଲିଛି, ଯେଉଁ ନାର୍କୋଟିକ୍ସ ବୋଟ୍ ଗୁଡ଼ିକ ଦେଶ ଭିତରକୁ ଯାଉଛି, ତାକୁ ଅଟକେଇବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଆଭିମୁଖ୍ୟ ରହିଛି। କିନ୍ତୁ ଏଇ ଯେଉଁ ଆକ୍ରମଣ ହେଲା ଦେଶ ଭିତରେ, ରାଜଧାନୀ ଭିତରେ ଯେଉଁ ଆକ୍ରମଣ ହେଉଛି, ଏଥିରେ କୋଉ ନିଶା କାରବାର ହେଉଛି ତାହା ଡୋନାଲ୍ଡ ଟ୍ରମ୍ପ କହିପାରିବେ, କାହିଁକିନା ଏଥିରେ ତ ଆମକୁ ତ କିଛି ଦେଖାଯାଉନି ଯେ କୌଣସି ନିଶା କାରବାରର ଲିଙ୍କ ଅଛି ଆକ୍ରମଣ ସହିତ। କିନ୍ତୁ ଭେନେଜୁଏଲା ଉପରେ ଆକ୍ରମଣ ହେଇଛି, ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଯାହା ଥିଲା ତାକୁ ପଛପଟେ ରଖାହେଇଛି ଏବଂ ନିଜର ଆଭିମୁଖ୍ୟକୁ ପୁରା କରିବା ପାଇଁ, ନିଜ ସମର୍ଥିତ ସରକାର ଆଣିବା ପାଇଁ ଆଉ ନିକୋଲସ୍ ମଦୁରୋଙ୍କ ସରକାରକୁ ହଟେଇବା ପାଇଁ ଇଏ ହେଉଛି ଆକ୍ରମଣର ନମୁନା।
ପ୍ରଜ୍ଞା, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଆକ୍ରମଣ କରିଛି ଆମେରିକା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ନିଶାଦ୍ରବ୍ୟ ଗୋଟିଏ ପଟେ ରଖନ୍ତୁ, ଆଉ ଗୋଟିଏ କଥା ଆମେରିକା ପକ୍ଷରୁ କୁହାଯାଇଥିଲା ଯେ ଆତଙ୍କୀ ସଂଗଠନକୁ ଭେନେଜୁଏଲା ପ୍ରୋତ୍ସାହନ କରୁଛି, କିନ୍ତୁ ଭେନେଜୁଏଲା ତ ସମ୍ପୂର୍ଣ୍ଣ ଭାବେ କହିସାରିଥିଲା ଯେ ତେଲ ଉପରେ ସମ୍ପୂର୍ଣ୍ଣ ଭାବେ ଆମେରିକା ନଜର ରଖିଛି। ଆଗାମୀ ସ୍ଥିତିରେ ଆମେରିକା ତ ଆକ୍ରମଣ କରିଛି ବୋଲି କୁହାଯାଉଛି, ଭେନେଜୁଏଲା କ'ଣ ନିଷ୍ପତ୍ତି ନେଇପାରେ?
ଦେଖନ୍ତୁ, ଆମେରିକାର ଆକ୍ରମଣ ଯେତେବେଳେ ବି ଆମେ ଖବର ପ୍ରସାରଣ କରୁଥିଲୁ, ସେ ସମୟରେ ବାରମ୍ବାର ନିକୋଲସ୍ ମଦୁରୋଙ୍କର ପ୍ରତିକ୍ରିୟା ଆସୁଥିଲା ଏବଂ ନିକୋଲସ୍ ମଦୁରୋ କହୁଥିଲେ ଯେ ଆମେ ଆମେରିକା ଆଗରେ ମୁଣ୍ଡ ନୁଆଇବୁ ନାହିଁ, ନିଜ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଆମେ ପୁରାପୁରି ଭାବରେ ଚେଷ୍ଟା କରିବୁ। ମୁଁ ଆଉ ଟିକେ ମ୍ୟାପ୍ ମାଧ୍ୟମରେ ମୁଁ ଟିକେ ବୁଝିବାକୁ ଚେଷ୍ଟା କରିବି ଯେ କେମିତି କୋଉ ଜାଗାରେ ଅଛି ଭେନେଜୁଏଲା ଏବଂ କେମିତି ଆକ୍ରମଣ ହେଉଛି ଆଉ କେମିତି ପୂର୍ବରୁ ବି ୟା ଉପରେ ଘେରିକି ରଖିଥିଲେ ହେଉଛି ଆମେରିକାର ଇଏ ଘେରିକି ରହିଥିଲା। ତ ଇଏ ହେଉଛନ୍ତି ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମଦୁରୋ। ୟାଙ୍କୁ ହଟେଇବା ପାଇଁ, ୟାଙ୍କ ସରକାରକୁ ତଳେ ପକାଇବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ଇଏ ଆମେରିକା ବିରୋଧୀ ତାଙ୍କର ହେଉଛି ତାଙ୍କର କାମ, ତାଙ୍କ କାର୍ଯ୍ୟକଳାପ। ଭେନେଜୁଏଲା ନିଜ ହିସାବରେ ସେ ଚଲାନ୍ତି ଆଉ ଇଏ ଏକଛତ୍ରବାଦ ଶାସନ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଏକଛତ୍ରବାଦ ଶାସନ ଯୋଉଠି ହେବ ସେଠି ଯେ ଆମେରିକା ପଶିକି ସରକାର ଭାଙ୍ଗିବ ତାର କ୍ଷମତା ବି ଟ୍ରମ୍ପଙ୍କ ପାଖରେ ନାହିଁ, କିନ୍ତୁ ଟ୍ରମ୍ପ ସେୟା କରୁଛନ୍ତି। ପରବର୍ତ୍ତୀ ସମୟରେ ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଦେଖେଇବି। ଇଏ ହେଉଛି ଭେନେଜୁଏଲା। ଆଉ କିଛି ଦିନ ଲଗାତାର ଅନେକ ଦିନ ହେଲାଣି ଭେନେଜୁଏଲାକୁ ଏମିତି ଚାରିପଟୁ ଆମେରିକାର ନୌସେନା ପକ୍ଷରୁ ଘେରିକି ରଖାଯାଇଥିଲା, ବଡ଼ ବଡ଼ ଜାହାଜକୁ ମୁତୟନ କରାଯାଇଥିଲା ଏବଂ ଭୟ କରାଉଥିଲା, ତାଙ୍କୁ ଡରାଉଥିଲା। ପରବର୍ତ୍ତୀ ସମୟରେ ଆଜି ସେ ଦିନ ଆସିଛି, ଇଏ ଭେନେଜୁଏଲା ଉପରେ ବର୍ତ୍ତମାନ ଆମେରିକା ଆକ୍ରମଣ କରିଛି। ଆଉ ଯଦି ମୁଁ କହିବି ଯେଉଁ ନାର୍କୋଟିକ୍ସ କଥା, ଯେଉଁ ଆତଙ୍କୀଙ୍କ କଥା ବି ମଧ୍ୟ ଆମେରିକା କହୁଛି, ତ ସେଠି ମଧ୍ୟ ଡାଟା ଯଦି ମୁଁ କହିବି, ମେକ୍ସିକୋ ଅଛି, ଏପଟେ କଲମ୍ବିଆ ଅଛି, ଏଇ ଜାଗାରୁ ହିଁ ସବୁଠୁ ଅଧିକା କୋକେନ୍ ପ୍ରଡ୍ୟୁସ୍ ହୁଏ ଆଉ ସେ କୋକେନ୍ ଆମେରିକାକୁ ଯାଇଥାଏ ମେକ୍ସିକୋ ଦେଇକି ଆଉ ସ୍ଥଳଭାଗ ଦେଇକି। ଭେନେଜୁଏଲା ସହିତ କୌଣସି ଲିଙ୍କ ହିଁ ନାହିଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ତାଙ୍କ ମନେ ମନେ ଡିକ୍ଲେୟାର କରିଦେଇଛନ୍ତି, କହିଦେଇଛନ୍ତି ଯେ ଇଏ କାଳେ ଆତଙ୍କୀଙ୍କୁ, ଯେଉଁ ନିଶା ଆତଙ୍କୀ ଯେଉଁମାନେ ଅଛନ୍ତି, ନାର୍କୋଟିକ୍ସ ଆତଙ୍କୀ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଉଛି ଭେନେଜୁଏଲା ଆଉ ତାଙ୍କୁ ସଫା କରିବା ପାଇଁ, ଏକଛତ୍ରବାଦ ଶାସନ ହଟେଇବା ପାଇଁ ଟ୍ରମ୍ପଙ୍କର ଇଏ ହେଉଛି ଆଭିମୁଖ୍ୟ, ଇଏ ହେଉଛି ଇଏ। ତ ଇଏ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଏଥିରେ କିଏ ଆଗକୁ ସାମିଲ ହେବେ? କାହିଁକିନା ଗୋଟେ ବଡ଼ ସୂଚନା ବି ଦେଇଦେଉଛି ଯେ ଭେନେଜୁଏଲା ଯେଉଁ ତେଲ ବିକ୍ରି କରେ, ସବୁଠୁ ଅଧିକ ତେଲ ଚୀନ କିଣିଥାଏ। ତେଣୁ ବର୍ତ୍ତମାନ ଚୀନ ଭେନେଜୁଏଲା ପଛରେ ଆସୁଛି କି ନାହିଁ, ରୁଷିଆର ରାଷ୍ଟ୍ରପତି ପୁତିନଙ୍କ ମଧ୍ୟ ନଜର ରହିଛି ଏ ଯୁଦ୍ଧ ଉପରେ, ତେଣୁ ସିଏ କ'ଣ ପଦକ୍ଷେପ ନେଉଛନ୍ତି, ଏ ଯୁଦ୍ଧ କେତେ ଆଗକୁ ଯିବ ଏବଂ ଆମେରିକା ବିରୋଧରେ କୋଉ ଦେଶ ଭେନେଜୁଏଲା ସହିତ ଛିଡ଼ା ହେବେ, ସିଏ ବି ଗୋଟେ ବଡ଼ ପ୍ରଶ୍ନ।
ତାହା ମଧ୍ୟ ନଜର ରହିବ ଯେ ଆମେରିକା ବିରୋଧରେ କେଉଁ କେଉଁ ଦେଶ ସାମ୍ନାକୁ ଆସନ୍ତି ଏବଂ ବଡ଼ କଥା ରହୁଛି ଯେ ଚୀନ ମଧ୍ୟ କିଛି ନିଷ୍ପତ୍ତି ନେଇପାରେ କି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପ୍ରଜ୍ଞା ପରମିତା ଯୋଡ଼ି ହୋଇଥିଲେ, ସହଯୋଗୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ପରିସ୍ଥିତିରେ ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହୋଇଛି ଏବଂ ବଡ଼ କଥା ରହୁଛି ଯେ 6ଟି ସ୍ଥାନରେ ଆକ୍ରମଣ ହୋଇଥିବା କଥା କୁହାଯାଉଛି, କିନ୍ତୁ ବାସ୍ତବିକ ସ୍ଥିତିରେ ପରବର୍ତ୍ତୀ ସମୟରେ ଭେନେଜୁଏଲା କ'ଣ ନିଷ୍ପତ୍ତି ନେଉଛି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ ଯେ।